31 ନମ୍ବର ଦେଖିବା। 31 ନମ୍ବର ପ୍ରଶ୍ନ ଦେଇଛି ଯେ ଏଟା ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା ଦେଇଦେଲା 17/3 ଆଉ ମୂଳଦ୍ୱୟର ଗୁଣଫଳ 10/3। ଏଇଟା ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେତେ? 10/3। କହିଛି ସମୀକରଣଟି କେତେ? ସମୀକରଣ ସୂତ୍ର କଣ? ସମୀକରଣ ସୂତ୍ର କଣ? X square minus alpha plus beta into x ଯୁକ୍ତ alpha into beta is equal to 0। ସମୀକରଣ ସୂତ୍ର ହେଲା ଏଇଆ। ତେଣୁ x square minus alpha plus beta କେତେ ଦେଇ? 17/3 x plus alpha beta ମାନେ କେତେ? 10/3 is equal to 0। ଦେଖ, ଏଟା ସମୀକରଣ ହେଇଗଲା, କିନ୍ତୁ ଆମର ସମୀକରଣଟା ଏଇ ରୂପରେ ରହିବନି। ସବୁବେଳେ ତାର ରୂପ ହେଲା x square plus b x plus c is equal to 0। ଏଇ ରୂପରେ ଆମେ ରଖିବାକୁ ଚେଷ୍ଟା କରିବା। ତ ଆମେ କଣ କରିବା? ଆର ଲସାଗୁ ନେଇଯିବା। 3ରେ ଏକ୍ସ ସ୍କୋୟାର ଗୁଣିଲେ 3 ଏକ୍ସ ସ୍କୋୟାର ମାଇନସ୍ 3ରେ 3 ହେଲେ 1, 1ରେ 17 ଗୁଣିଲେ 17 ଏକ୍ସ, 3ରେ 3 ହେଲେ 1, 1ରେ 10 ଗୁଣିଲେ 10 is equal to 0। ଏଇ ତିନିଟା ଏଠି ହରା ଯାଇଛି, ତା ପରଧାଡ଼ି ସେପଟେ ଗୁଣା ହେଇଯିବ। ତେଣୁ 3 x square minus 17 x plus 10 is equal to ତିନିଟା ଏପଟେ ଗୁଣା ହେଇଗଲା, 0 ଇଣ୍ଟୁ 3 କେତେ ହେଇଯିବ? ସେ ଆନ୍ସରଟା 0 ହେଇଯିବ। ତେଣୁ ହେଲା 3 x square minus 17 x plus 10 is equal to 0। Option A, option A. 32 number ଦେଇଛି x square minus sorry plus 3 x plus 4 is equal to 0। X square plus 3 x plus 4 is equal to 0। କହିଛି ବୀଜଦ୍ୱୟ ଆଲଫା ଆଉ ବିଟା ହେଲେ alpha square plus beta square କେତେ? ତାପରେ ସୂତ୍ର ପଚାରିଛି a square plus b square କେତେ? A square plus b square ସୂତ୍ର ହେଲା ଏ ପ୍ଲସ୍ ବି ର whole square minus 2ab, 2 alpha beta। ତେଣୁ alpha plus beta, alpha plus beta କେତେ ହବ ନା minus b by a। Alpha beta କେତେ ହେଇଯିବ? ସି ବାଇ ଏ, ମାନେ 4 ବାଇ 1 ମାନେ 4। ତେଣୁ ଆମେ ଏଇଟା ଲେଖିପାରିବା ଆଲଫା ପ୍ଲସ୍ ବିଟା ଜାଗାରେ ମାଇନସ୍ 3 ର ବର୍ଗ ଫେଡ଼ାଣ 2 ଇଣ୍ଟୁ 4, 9 minus 8 is equal to 1। Alpha square plus beta square ମୂଲ୍ୟ ହେଲା 1, ଅପସନ୍ ହେଲା ବି। ତାପରେ ଅଛି 33 ନମ୍ବର। କେ ର କେଉଁ ମାନ ପାଇଁ k x square minus 4x minus 4 is equal to 0 ର ପ୍ରଭେଦକ 64। ଏଠି କହିଛି ପ୍ରଭେଦକ 64। ଓକେ, ପ୍ରଭେଦକ 64। ପ୍ରଭେଦକ ସୂତ୍ର କଣ? B square minus 4ac। ପ୍ରଭେଦକ ମାନେ ଡି, ଡି ସୂତ୍ର କଣ? B square minus 4ac। ଏଠି ଦେଇଦେଲା 64। ତେଣୁ ବି ଜାଗାରେ କଣ ପକେଇବା? ମାଇନସ୍ 4। ସବୁ ମନେ ରଖିଥା, ବିଟା ହେଲା ଏକ୍ସ, ବିଟା ହେଲା ଏକ୍ସ ର ସହଗ, ଏ ହେଲା ଏକ୍ସ ସ୍କୋୟାର ସହଗ କେ, ବି ହେଲା ଏକ୍ସ ର ସହଗ ମାଇନସ୍ 4, ସି ହେଲା ଖାଲି ଧ୍ରୁବ ସଂଖ୍ୟାଟି ମାଇନସ୍ 4 ଏଠି ଅଛି। ତ c minus 4 into a, ଏ ଜାଗାରେ କେତେ ପକେଇବା? କେ। ସି ଜାଗାରେ କେତେ ପକେଇବା? ମାଇନସ୍ 4 is equal to 64। କେତେ ହେଇଗଲା? ମାଇନସ୍ 4 ବର୍ଗ ପ୍ଲସ୍ 16, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 16 କେ is equal to 64। ତାହେଲେ 16 କେ is equal to 64 ଫେଡ଼ାଣ 16। ତାହେଲେ 16 କେ is equal to 64 16 ଗଲେ 48। ତାହେଲେ କେ କେତେ ହେଇଯିବ ନା 48 ବାଇ 16 is equal to 3। ତାହେଲେ କେ ର ମୂଲ୍ୟ କେତେ ହେଇଗଲା? 3। ଅପସନ୍ ହେଲା ସି, ଅପସନ୍ ସି। ତାପରେ ଦେଲା 34 ନମ୍ବର। 34 ନମ୍ବର ପ୍ରଶ୍ନ ଦେଲା ଯେ ax square plus bx plus c is equal to 0, ଏହା ଏକ ଦ୍ୱିଘାତ ସମୀକରଣ ହବ, ଏହାର ସର୍ତ୍ତ କଣ? ଦ୍ୱିଘାତ ସମୀକରଣ ମାନେ ଏଇଟା ଯେମିତି ରହିବ, ଯାହାର ଘାତ 2। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ଯାହାର ସର୍ବୋଚ୍ଚ ଘାତ 2 ଥିବ ଯୋଉ ସମୀକରଣରେ। ଏଇ ଘରଟା ରହିବ। ଏଇ ଘରେ କେତେବେଳେ 0 ହବ? ଅପସନ ଦେଇଛି b is not equal to 0, c is not equal to 0, a is not equal to 0, okay, ଆଉ a b c 0। ମାନେ ଆନ୍ସର କଣ ହବ ନା ଏଇ ଘରଟା ଆମର କଟିବ ନାହିଁ। ଯଦି ଏ ଘରଟା 0 ହେଇଗଲା, ଏଇ ଘରଟା ଯଦି 0 ହେଇଗଲା, ତାହେଲେ ଆଉ ରହିବ କଣ? ବି ଏକ୍ସ ପ୍ଲସ୍ ସି। ତାହେଲେ ଏହା ଏକ ଦ୍ୱିଘାତ ସମୀକରଣ ନୁହେଁ। ତେଣୁ ଏ 0 ହେବ ନାହିଁ। ତେଣୁ ଆନ୍ସର ହେଲା a is not equal to 0, a 0 ହେବ। ତ ଦ୍ୱିଘାତ ସମୀକରଣରେ ସୂତ୍ର ହେଲା ଏକ୍ସ ସ୍କୋୟାର ଯୋଉ ସହଗ ମାନେ ଏ, ତାହା କେବେ 0 ହେବ ନାହିଁ। ତାପରେ 35 ନମ୍ବର ଦେଖିବା। 35 ନମ୍ବରଟା କଣ ଦେଇଛି? ଏନ୍ ଘାତି ସମୀକରଣରେ କେତୋଟି ମୂଳ ଥାଏ? ଯେମିତି ଆମେ ବାହାରିଲେ x square plus b x plus c is equal to 0, ଦୁଇ ଘାତି ସମୀକରଣ, ତାର ମୂଳ ହେଲା ଆଲଫା ଆଉ ବିଟା, ମାନେ କେଇଟା? ଦୁଇଟି। ସେମିତି ତିନି ଘାତି ସମୀକରଣର ମୂଳ ହେଲା ତିନୋଟି। ଯଦି ମୁଁ ଏଠି କହିଥାନ୍ତି x cube b x square c x plus d is equal to 0, ଘାତ ସବୁଠୁ ବଡ଼ ତିନି ଥାନ୍ତା, ତାହେଲେ ଏଠି ମୂଳ ତିନିଟି ବାହାରିଥାନ୍ତା। କେଇଟି? ତିନୋଟି। ତେଣୁ ଏଠି ଯୋଉ କହିଛି ଏନ୍ ଘାତି ସମୀକରଣ, ତା ଅର୍ଥ ଘାତ ଯଦି ଏନ୍ ଥିବ ସବୁଠୁ ବଡ଼, ତେଣୁ ଏନ୍ ଘାତି ସମୀକରଣର ମୂଳ କେତୋଟି ହବ? ଏନ୍ ଟି। ଦୁଇ ଘାତିର ଦୁଇଟି, ତିନି ଘାତିର ତିନୋଟି, ତେଣୁ ଏନ୍ ଘାତି ସମୀକରଣ ମୂଳ ହବ କେତୋଟି? ଏନ୍ ଟି, ମାନେ ଅପସନ ଏ। ତାପରେ 36 ନମ୍ବର ଦେଖିବା। ଦେଇଛି a x square plus b x plus c is equal to 0 ର ପ୍ରଭେଦକ କେତେ? ପ୍ରଭେଦକ ହବ ବି, କଣ ହବ ସୂତ୍ର? B square minus 4 ac। ଏଠି ବି ଜାଗାରେ ବି ଲେଖା ହେଇଛି, ଏ ଜାଗାରେ ଏ ଲେଖା ହେଇଛି, ସି ଜାଗାରେ ସି ଲେଖା ହେଇଛି। ତେଣୁ ଆନ୍ସର ହେଲା ଏଠି b square minus 4 ac, option B। Okay, କିନ୍ତୁ ବେଳେ ବେଳେ ସେ ଚାଲାକ କରିକି ପ୍ରଶ୍ନ ଦେଇ ଦେଇଥାଏ, ଏଟା ନାହିଁ, ପ୍ରଶ୍ନ ଦେଇ ଦେଇଥାଏ, ଭଲ ଦେଇ ଦେଇଥାନ୍ତା c x square plus b x plus a is equal to 0। Okay, କହିଥାନ୍ତା ଏହାର ପ୍ରଭେଦକ କେତେ? ପ୍ରଭେଦକ ଆମେ ଜାଣିଛେ b square minus 4 ac। ତେଣୁ ବି ଜାଗାରେ ତ ବି ଲେଖା ହେଇଛି, ସରି, ଏଠି ଧର ବି ଜାଗାରେ ବି ନ ଲେଖି ତ ଲେଖି ଦେଇଥିଲା ଏ, ଏଠି ଲେଖିଥାନ୍ତା ବି। ତେଣୁ ଦେଇଥାନ୍ତା c x square plus x plus b is equal to 0 ର ପ୍ରଭେଦକ କେତେ? ଏଠି ବି ଜାଗାରେ କଣ ଲେଖା ହେଇଛି? ଏ ଲେଖା ହେଇଛି। ତେଣୁ ଏଇଟା ଯଦି ଆମେ ଆନ୍ସର ଲେଖିଦବା, ଏଇଟା ଭୁଲ ହେଇଯିବ। ତେଣୁ ଆ ଜାଗାରେ ଲେଖିବା ଏ ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ଜାଗାରେ ସି, ଆ ଜାଗାରେ ବି। ଆନ୍ସର ହବ a square minus 4 bc। Okay, ତେଣୁ ସୂତ୍ର ଏଇଆ b square minus 4 ac, କିନ୍ତୁ ତା ଜାଗାରେ କଣ ଭ୍ୟାଲୁ ପଡିଛି ସେଇଟାକୁ ଆଗେ ଦେଖିବାକୁ ପଡିବ। ଯଦି x square plus b x plus c is equal to 0 ଥାଏ, ତାହେଲେ ପ୍ରଭେଦକ ସୂତ୍ର ହେଲା b square minus 4ac। Okay, 36 number ଗଲା। 37 number, x square minus c is equal to 0। ତ କେମିତି ସମାଧାନ କହିଛି, ଏହାର ସମାଧାନ କେତେ? ସମାଧାନ ମାନେ କେତେ? ଏକ୍ସ ର ଭ୍ୟାଲୁ କେତେ? ଆମେ ଡାଇରେକ୍ଟ କରିଦେବା ଯେ b x square is equal to minus c ସେପଟକୁ ଗଲେ କଣ ହେଇଯିବ? Plus c। X square is equal to c by b। ତାହେଲେ ଏକ୍ସ କେତେ ହେଇଯିବ ନା ସି ବାଇ ବି ର ରୁଟ୍ ଓଭର। ତାହେଲେ x is equal to plus minus root c by b, plus minus root c by b, ମାନେ ଅପସନ ଡି। ଏ ଅପସନ କେତେ ଅଛି? ଡି। ଓକେ, 36 ନମ୍ବର ଅପସନ ହେଲା D. X square plus bx plus c is equal to 0 ର ପ୍ରଭେଦକ d ଦେଇ ଦେଇଛି 0। ଗୋଟେ ସମୀକରଣ ଅଛି ax square plus bx plus c is equal to 0, ତାର ପ୍ରଭେଦକ ଦେଇ ଦେଇଛି, ପ୍ରଭେଦକ d is equal to 0, ପ୍ରଭେଦକ d is equal to 0। ଯଦି d is equal to 0 ଦେଇଛି, କହିଛି ମୂଳଦ୍ୱୟର ସ୍ୱରୂପ କଣ ହବ? D is equal to 0 ହେଲେ ମୂଳଦ୍ୱୟର ସ୍ୱରୂପ ହୁଏ ବାସ୍ତବ ଆଉ ସମାନ, ବାସ୍ତବ ଓ ସମାନ। ଓକେ, ତାପରେ 39 ଦେଖ, କହିଛି ପ୍ରଭେଦକ ନିରୂପଣ କର। ଦେଇଛି 2x square minus 6x plus 3 is equal to 0 ର କହିଛି ପ୍ରଭେଦକ କେତେ? ପ୍ରଭେଦକ d is equal to କଣ ନା b square minus 4ac। B ହେଲା ମାଇନସ 6, ମାଇନସ 6 ର square minus 4 into a into c, 36 minus 24 is equal to 12। ତାହେଲେ ଏଠି ଅପସନ ଅଛି ଏ, ପ୍ରଭେଦକ ହେଲା ଅପସନ ଏ। ଆଚ୍ଛା, 40 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ସମୀକରଣ ଦେଇଛି 3x square minus 32x plus 12 is equal to 0। ଏଥିରେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନରେ ଉଭୟ ପାର୍ଶ୍ୱରେ କେତେ ଗୁଣାଯିବ? ମନେ ରଖିବା ହବ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମୀକରଣ ଯେତେବେଳେ ସମାଧାନ କରିବା, ସେତେବେଳେ ଉଭୟ ପାର୍ଶ୍ୱରେ 4a ଗୁଣାଯାଏ। ଏ ଯାହା ଥାଏ ତାର 4 ଗୁଣା ଗୁଣାଯାଏ। ତେଣୁ ଏ କେତେ ଥିଲା ଦେଖିବା। ଏ ହେଲା ଏକ୍ସ ସ୍କୋୟାର ସହଗ 3, ତେଣୁ 4 ଇଣ୍ଟୁ 3 କେତେ ଗୁଣା ହବ ନା 12 ଗୁଣାଯିବ। ତେଣୁ ଆନ୍ସର ହେଲା ବି।